ବିରୋଧ ସତ୍ତ୍ୱେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିଲା ବୁଲଡୋଜର। ଲିଙ୍ଗରାଜ ମନ୍ଦିର ହାଟ ଓ ବିଏମ୍ସି ବ୍ଲଡ ବ୍ୟାଙ୍କ ନିକଟରୁ ଜବରଦଖଲ ଉଚ୍ଛେଦ ହୋଇଛି। ଉଚ୍ଛେଦକୁ ବିରୋଧ କରି ଗୁରୁବାର ବି ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦା ଧାରଣା ଦେଇଥିଲେ, କିନ୍ତୁ କଡ଼ା ସୁରକ୍ଷା ମଧ୍ୟରେ ଜାରି ରହିଥିଲା ଉଚ୍ଛେଦ। ଆଜି ସନ୍ଧ୍ୟାରେ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଆମେ କୁଆଡ଼େ ଯାଇପାରିବୁନୁ, ଆଉ କୁଆଡ଼େ ହେଲେ ଯାଇପାରିବୁନୁ, ମରିଯିବୁ।
ଏକାମ୍ର କ୍ଷେତ୍ରରେ ପୁଣି ବୁଲିଲା ବୁଲଡୋଜର। କେଉଁଠି ଅସନ୍ତୋଷ ତ ଆଉ କେଉଁଠି ବିରୋଧାଭାସ। ଏହାରି ଭିତରେ ଜାରି ରହିଲା ଉଚ୍ଛେଦ। ଉଚ୍ଛେଦ ବେଳେ କିଛି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଏମ୍ସି ହସ୍ପିଟାଲ ବ୍ଲଡ ବ୍ୟାଙ୍କ ନିକଟରେ ଥିବା ସରକାରୀ ଜମିରେ କିଛି ଦଳିତ ପରିବାରଙ୍କ ଘର ଉଚ୍ଛେଦ ବେଳେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କିଏ ପୋଲିସକୁ ମୁଣ୍ଡିଆ ମାରି ଘର ନ ଭାଙ୍ଗିବାକୁ କାକୁତି ମିନତି ହେଉଥିଲା ତ ଆଉ କିଏ ଘର ଭାଙ୍ଗୁଥିବା ଦେଖି ଆଖିରେ ଲୁହ ଓ ମନର କୋହକୁ ଚାପି ପାରୁନଥିଲା। ଉଚ୍ଛେଦ ଟିମ୍ ପ୍ରଥମେ ସେମାନଙ୍କ ଘରୁ ଆସବାବପତ୍ର କାଢ଼ିଦେବା ପରେ ଘରକୁ ମାଟିରେ ମିଶାଇ ଦେଇଥିଲେ।
30 ବର୍ଷ ହେଲା ରହିଲୁଣୁ। ମୋ ଛୁଆମାନେ ଏଇଠି ଜନ୍ମ ହେଇଛନ୍ତି, ସ୍ୱାମୀ ଛୋଟ ଛୋଟ ହେଇଥିଲେ ଛୁଆମାନେ, ସ୍ୱାମୀ ଚାଲି ଯାଇଛି, ବିଧବା ସ୍ତ୍ରୀ ଲୋକ। କୁଆଡ଼େ ଯିବୁ ଆମେ? ଆମକୁ ଥଇଥାନ କରନ୍ତୁ। ଘର ଭାଙ୍ଗି ଦଉଛନ୍ତି, କୋଉଠିକି ଯିବୁ ଆଉ?
ଘର ଦ୍ୱାର ତ ନାହିଁ, କ'ଣ ହେଇଛି ସାର୍? ଘର ଦ୍ୱାର ନାହିଁ, ଧରି ପିଲା ଛୁଆ ଧରି ପଡ଼ିଛନ୍ତି ଏଠି ଭଙ୍ଗା ହୋଟେଲ ଧରିକି। ଆପଣ ଭାଙ୍ଗିଥିଲେ କୁଆଡ଼େ ଯିବେ, କୋଉଠି? ଆମର ପିଲା ଛୁଆ 4, 8, 10 ଜଣ।
ଏଠି କେତେ ପରିବାର ରହୁଛନ୍ତି?
ଏଠି ହଉଛନ୍ତି ଦୁଇ ପରିବାର।
ଆମର ବ୍ୟବସାୟୀ ସଂଘ ତରଫରୁ ଦାବି ରହିଥିଲା ଆମ ବ୍ୟବସାୟୀମାନଙ୍କୁ ସମ୍ପୂର୍ଣ୍ଣ ଥଇଥାନ। ସେଇଟା ସରକାର କହିଛନ୍ତି, କାହାକୁ ଜୀବନ ଜୀବିକା ପ୍ରତି କାହାର ଆମେ ସେସବୁ କରିବୁନୁ, ଆମେ ସମସ୍ତଙ୍କୁ ଥଇଥାନ କରିବୁ ବୋଲି ସରକାର କହିଛନ୍ତି।
ତାରିଣୀ ମନ୍ଦିରକୁ କିନ୍ତୁ ଭାଙ୍ଗିପାରିନି ପ୍ରଶାସନ। ତାରିଣୀ ମନ୍ଦିର ଉଚ୍ଛେଦ ପାଇଁ ଯିବାବେଳେ ସ୍ଥାନୀୟ ବାସିନ୍ଦା ବିରୋଧ କରିବା ସହିତ ଧାରଣାରେ ବସିଥିଲେ। ପ୍ରବଳ ବିରୋଧ ପାଇଁ ହାଟ ନିକଟ ତାରିଣୀ ମନ୍ଦିର ପାଖରୁ ବୁଲଡୋଜର ଫେରିଥିଲା। ସେପଟେ ମନ୍ଦିର ଚାରିପାର୍ଶ୍ୱରେ ସରକାର କରିବାକୁ ଥିବା ଉନ୍ନୟନ କାମର ବ୍ଲୁ ପ୍ରିଣ୍ଟ ସାର୍ବଜନୀନ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏ ଲୋକମାନେ ବହୁତ ଦିନ ପୂର୍ବରୁ ରହିଲେଣି। ଏଇଟା ଡେମୋଲିଶ ବାରିକ ଆମ ବ୍ଲଡ଼ ବ୍ୟାଙ୍କ ସାଇଡ଼୍ଟା। ତ ଆମେ 20-25 ଦିନ ପୂର୍ବରୁ ଏମାନଙ୍କୁ ଇନଫର୍ମ କରିଥିଲୁ, ଭାଇ ଏଇଟା ଡେମୋଲିଶ ବାରିକ, ଏଇଟା କେତେବେଳେ କେମିତି ମାନେ ଭାଙ୍ଗି ଯାଇପାରେ ମନକୁ ମନ, ତେଣୁ ଆପଣମାନେ ଖାଲି କରିଦେବେ। ହଁ, ଆଜି ଭଙ୍ଗା ହେଉଛି ଏଇଟା। ଆଉ।
ଉଚ୍ଛେଦ ବେଳେ ବିଏମ୍ସି, ବିଡିଏ ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।